ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ରାଧା ନାମ ଜପ କଲେ ଚମତ୍କାର। ଆପଣ ଜାଣନ୍ତି କି, ମାତ୍ର ରାଧା ନାମ ଜପ କଲେ ଜୀବନରେ କେତେ ବଡ଼ ଚମତ୍କାର ଘଟିପାରେ? ଭକ୍ତି ଶାସ୍ତ୍ର କହେ ଯେ ରାଧା ନାମ କେବଳ ଏକ ଶବ୍ଦ ନୁହେଁ, ଏହା ହେଉଛି ଶୁଦ୍ଧ ଦିବ୍ୟ ପ୍ରେମର ଶକ୍ତି। ଯେଉଁ ବ୍ୟକ୍ତି ଭକ୍ତି ଭାବରେ ରାଧେ ରାଧେ ନାମ ଜପ କରେ, ତାଙ୍କ ମନର ଅଶାନ୍ତି ଧୀରେ ଧୀରେ ଶାନ୍ତ ହୋଇଯାଏ, ଦୁଃଖ ଓ ଚିନ୍ତା କମିଯାଏ ଏବଂ ହୃଦୟରେ ଭଗବାନଙ୍କ ପ୍ରେମ ଜାଗ୍ରତ ହୁଏ। କୁହାଯାଏ, ଯେଉଁଠାରେ ରାଧା ନାମ ଗୁଞ୍ଜେ, ସେଠାରେ ସ୍ୱୟଂ ଶ୍ରୀକୃଷ୍ଣଙ୍କ କୃପା ବର୍ଷିତ ହୁଏ ଏବଂ ଘରର ନେଗେଟିଭଟି ଦୂର ହୋଇ ଶାନ୍ତି ଓ ସୁଖରେ ପରିବେଶ ତିଆରି ହୁଏ। ତେଣୁ କଲିଯୁଗରେ ସବୁଠାରୁ ସହଜ ଓ ଶକ୍ତିଶାଳୀ ସାଧନା ହେଉଛି ରାଧା ନାମ ଜପ। ଦିନକୁ କେବଳ କିଛି ସମୟ ଭକ୍ତି ଭାବରେ ରାଧେ ରାଧେ କୁହନ୍ତୁ, ଦେଖିବେ ବହୁତ ସମସ୍ୟାରୁ ସମାଧାନ ପାଇପାରିବେ। ଏଇଟା ଥିଲା ଆଜିର ଅମୃତବାଣୀ। ଏ ଅମୃତବାଣୀଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଏହି ଅମୃତବାଣୀଟି ଭଲ ଲାଗେ, ତାହେଲେ କମେଣ୍ଟରେ ରାଧେ ରାଧେ ଲେଖନ୍ତୁ। ଜୟ।